ପାଣି ବାହାରୁଛି ଏପଟେ। ଖାଦ୍ୟଟା ପଡୁଛି, ମାନେ ଖାଉଛନ୍ତି ବୋଧେ। ଆଉ ପାରା ସହିତ ମୟୂରଟା ଅଛନ୍ତି। ଆଉ ବରା ଖାଇଦେବା, ଏଇ ବରାଟା ମୋର ଫେଭରେଟ୍ ବରାଟା। ଆଉ hello everyone, Jay Jagannath, welcome to my new vlogs। ବର୍ତ୍ତମାନ ସକାଳ ହେଇଗଲାଣି, ଗାଧୁଆ ପାଧୁଆ ହେଇଗଲାଣି। ତ ଆଜି କଟକ ଯିବାକୁ ପଡ଼ିବ। ତ ସକାଳୁ ଉଠିଲା ପରେ ଟିକେ ଟେନସନ୍ ହେଇଯାଇଥିଲି ବହୁତ ସାରା କାରଣ ପାଇଁ। ତ ଯାହା ବି ହଉ, ସବୁ କିଛି ସରିଗଲା, ଭଗବାନଙ୍କୁ ପୂଜା ହେଇଗଲା, ସିନ୍ଦୁର ବି ଲଗେଇଦେଲି। ତ ବର୍ତ୍ତମାନ ରେଡ଼ି ହେଇକିରି କଟକ ଯିବା, କିଛି ଡ୍ୟୁଟି କରିବା, ଯଦି ହେଲା, ନହେଲେ ନାହିଁ ଯିବା। କାହିଁକିନା ଅଞ୍ଜନର ବୋଉର ଘରକୁ ପଳାଇନ୍ତି, ମତେ ଯାଇ ବାପାଙ୍କୁ ରୋଷେଇ କରିଦେବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। ଏଇସବୁ ଜିନିଷ ମୋତେ ଇରିଟେଟ୍ ଲାଗେ ଭାଇ। ମାନେ ଲାଇଫ୍ର ସବୁ କେଉଁ କେଉଁ ଟାଇମ୍ ଆମେ କ'ଣ କରିବା ଦରକାର, ଆମେ ଯାଇ ଗୋଟେ କାହାକୁ ଖାଇବାକୁ ଦେବାକୁ ଅପେକ୍ଷା କରି ବସିବା, ଇଏ କରିବା, ସମୟର ବେକାର ବର୍ବାଦ। ଏମାନଙ୍କୁ କହିଲେ ଏମାନେ ବୁଝିବେନି, ମାନେ ତାଙ୍କ ଲାଇଫ୍ରେ ଗୋଟେ କିଛି କରିପାରୁନାହାନ୍ତି। ଛାଡ଼, ଯାହା କଣ ପରିବାର ଲୋକମାନେ ଆମର ଦାୟିତ୍ୱ ଅଛି, ଆମକୁ କରିବା ଦରକାର। ତ ବର୍ତ୍ତମାନ ଆଜ୍ଞା ବାହାରେ ଯିବା, କ'ଣ କରିବା? ଆପଣମାନେ ଯଦି ଟିକେ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ତ ବର୍ତ୍ତମାନ ସକାଳ ଆମର ମୁଗଟା ହେଇଯାଇଛି ସିଝା, ଏଇଟା ଗଜା ଅଛି ମୁଗଟା, ସେଟାକୁ ଆଜ୍ଞା ମସ୍ତ ଖାଇଦେବା, କାହିଁକିନା ଏଇଟା ସକାଳୁ ଖାଇଲେ ହିଁ ପ୍ରୋଟିନ୍ ହିଁ ମିଳିବ। ଏଇଟା ଖାଇଦେଇ ତାପରେ ବ୍ଲଗ୍। ସବୁ ପ୍ୟାଣ୍ଟ ସାର୍ଟ ସଫା କରିଦେଇଥିଲି ସକାଳୁ, ରାତିରେ ବତୁରେଇଥିଲି, ସକାଳୁ ସକାଳୁ ସବୁ ସଫା ହେଇଗଲା। ଏଇଟା ଶୁଖା ହେଇ ସବୁ ଦେଖିପାରୁଥିବେ। ଏଇଟା ମୁଁ ଭାଇ କଟକ ଯାଉଛି, ପ୍ରଭାତ ବାବୁ ଏଇଟା ଉଠେଇକି ରଖିଦେଇଥିବେ ଭିତରେ ସବୁ। ଆଉ କାଲି ଗାଡ଼ିଟା ଲିକ୍ ହେଇଥିଲା, ଲିକ୍ ମରା ହେଇଛି। ଆଜି ଟିକେ କାଦୁଅ ମାଦୁଅ ଲାଗୁଛି, ତଥାପି ବାଲି ବାଲି ଅଛି, ଚଲେଇ ପଳେଇବା। ଏଇଟା ଝାଡ଼ିଯିବ ମନକୁ ବାଲି, ଖରା ହେଲେ ମନକୁ ବାଲି ତାର ଖାଇଦେବା। ପୁରୀ ଚଟନି ମଟର କରିକି ମିଶେଇ ଖାଇଦେବା ପୁରା ଆଜି ପୁରା। ଆଉ ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ବହୁତ ଦିନ ହେଲାଣି କାମ ହେଲାଣି, ସରୁନି। ପାଖା 10 ବର୍ଷ ହେଲାଣି କାମ ହେଲାଣି, ମୋତେ ଆଉ 20 ବର୍ଷ ଖଣ୍ଡେ ଲାଗିଯିବ ସେ କାମ ସରିବାକୁ। ଆଉ ମାନେ ଗଭର୍ଣ୍ଣମେଣ୍ଟର ଏତେ ଖରାପ କାମ, କେତେ ବର୍ଷ ଗୋଟେ ବ୍ରିଜ୍ କାମରେ ଲଗାଉଛି। ଏଟା ତ ଚାଲିଛି ଚାଲିଛି ବ୍ରିଜ୍। ଆଉ ମାନେ ମୁଁ ତ ପଢ଼ୁଥିଲି କଟକରେ, ସେପଟୁ ବ୍ରିଜ୍ କାମ ହେଇଥିଲା। ଚାଲୁ, ଆଉ 10 ବର୍ଷ ଖଣ୍ଡେ ଲାଗିଯିବ, 20 ବର୍ଷ, ଲୋକ ଏମିତି ହଇରାଣ ହୁଅନ୍ତୁ। ତ ଫାଇନାଲି ଆସି କଟକରେ ପହଞ୍ଚିଗଲି। ଏବେ ଆସିଥିଲି ମେଡ଼ିସିନ ଷ୍ଟୋରରୁ, କାହିଁକିନା ପ୍ରସନ୍ନ ଦାସ ତାଙ୍କ ଟିକେଟ୍ ହେଇପାରୁନଥିଲା, ପ୍ରଭାତ ବାବୁଙ୍କ ମାଇଁକି ଦେଖିବାର ଥିଲା। ମୁଁ ପଚାରିଥିଲି ତାଙ୍କୁ, ସେ କହିଲେ, ନମ୍ବରଟା ଦେଲେ, ଫୋନ୍ କରିବ, ସକାଳ 8ଟାରେ ହିଁ ସାର୍ ଟିକେଟ୍ ହେଉଛି, 8ଟା 9ଟା ଭିତରେ। ତ ଫୋନ୍ କଲେ ହିଁ ସେ ନମ୍ବରଟାରେ ହିଁ ସାର୍ ଉଠେଇବେ, ଟିକେଟ୍ ହେଇଯିବ। ଯାହା ହଉ ମିଳିଗଲା ମାନେ ଯେଉଁ ନମ୍ବରଟା, ତ ସାର୍ଙ୍କୁ thanks କହିଦେଲି। ତ ବର୍ତ୍ତମାନ ଆମ ରୁମ୍ ପଡ଼େ। ବର୍ତ୍ତମାନ ସମୟ ହେଇଗଲା 4ଟା, 3ଟା ବାଜିଗଲାଣି। ତ ଆମେ ଏବେ ବୁଲିବାକୁ ଯିବୁ ନରାଜ। ଫେରିବୁ, ଟିକେ ଲେଟ୍ ହେବ। ଆଉ ଏଇଟା ଆମର ବନା ହେଇଛି, ଆମର ବସଷ୍ଟାଣ୍ଡ ବନା ହେଇଛି। ଆଉ ଏଇ ବସଷ୍ଟାଣ୍ଡଟା ବହୁତ ପୁରୁଣା ଥିଲା, ଆଉ ଏ ବସଷ୍ଟାଣ୍ଡ ଅବିକା ପୁଣି ନୂଆ କରି ତିଆରି କରାହେଇଛି। ଆଉ କ'ଣ ବସଷ୍ଟାଣ୍ଡଟା ନା ବାଦାମବାଡ଼ି ବସଷ୍ଟାଣ୍ଡ। ଜୟ ବାଦାମବାଡ଼ି, ଜୟ କଟକ। ବର୍ତ୍ତମାନ ନଈରେ ବହୁତ ପାଣି ଆସିଛି, ଯେହେତୁ ଏବେ ମାନେ ସରକାର ତରଫରୁ ମାନେ ସେମାନେ ବୋଟିଂ କରୁନାହାନ୍ତି, ସେମାନେ ସବୁ ମାନେ ପାଣିକି ଯାଇ ଦେଖୁଛନ୍ତି କେତେ ସ୍ପିଡ଼ରେ ପାଣି ଆସୁଛି। ତ ବର୍ତ୍ତମାନ ଆମେ ଆସି ଅଧା ବାଟରେ ପହଞ୍ଚିଗଲେ, ଏଠୁ ଯିବା ନରାଜ। ତ ଏଇ ରାସ୍ତାଟା ପୁରା ଏବେ ମାନେ ଟିକେ କାମଫାମ ହେଇଯାଇଛି, ପିଚୁ ହେଇଛି। ଏଇଟା ଆଗରୁ ବହୁତ ମାନେ କଦର୍ଯ୍ୟ ରାସ୍ତା ଥିଲା, ତଥାପି ରାସ୍ତା ବି ଫାଟିଗଲାଣି। ଗଭର୍ଣ୍ଣମେଣ୍ଟର କାମ କରିବା ଦରକାର, କାରଣ ବହୁତ ସାରା ଗାଡ଼ି ଯାଉଛି, ମାନେ କାମ କରିବା ଦରକାର। ତ ଯାହା ବି ହଉ, ଆମେ ଆମ ବାଟରେ ପଳେଇବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ନରାଜ ପାଖରେ। ମାନେ ବହୁତ ଦିନ ପରେ ନରାଜ ଆସୁଛୁ। ମାନେ ଆଜିର ଭିଉଟା ବହୁତ ଅଲଗା ପ୍ରକାର ଅଛି। ଏଇଟା ବନ୍ୟା ପାଣି ଆସିଛି, ଏଇଟା ପୁରା ମାନେ ଗୋଳିଆ ପାଣି ପୁରା ଦେଖାଯାଉଛି, ତଥାପି ବହୁତ ସ୍ପିଡ଼ ଅଛି। ଏଠି ଦେଖିପାରୁଥିବ ପାଣି କେତେ ସ୍ପିଡ଼ ଯାଉଛି। ମାନେ ଏଇଟା ମୋତେ ଲାଗୁଛି 50 ଫୁଟ ବୋଧେ, 50-60 ଫୁଟ ତଳେ ବୋଧେ ପାଣି ଅଛି ମୋତେ ଲାଗୁଛି, କି ବେଶୀ ହେଇପାରେ, 60 ଫୁଟ ବେଶୀ ହେବ। ଏଇଟା ପୁରା ନରାଜ ବ୍ରିଜଟା ଅଛି, ଆଉ ସେଇ ସାଇଡ଼ଟା ବି ଗୋଟେ ବ୍ରିଜ୍ ଅଛି, ଏଇଟା ଟ୍ରେନ୍ ଓଭର ବ୍ରିଜ୍ ଗୋଟେ ଅଛି। ତ ପାଣି ମାନେ ବହୁତ ସ୍ପିଡ଼ରେ ଚାଲିଛି। ଆଉ ତ ଏଇ ବର ଗଛଟା ମୋତେ ଲାଗୁଛି ମାନେ ବହୁତ ପୁରୁଣା ଗଛ ହେଇଥିବ, କାରଣ ନଈ କୂଳେ ଅଛି। ମାନେ ଏଇଟା କେତେ ଶହ ବର୍ଷର ଗଛ ହେଇଥିବ ଏଇଟା ଜଣାପଡ଼ୁନି, କିନ୍ତୁ ବହୁତ ବଡ଼ ଗଛ। ଏଠି ବହୁତ କାଉ ପକ୍ଷୀ, ବହୁତ ସାରା ମାନେ ପଶୁ ପକ୍ଷୀ ଅଛନ୍ତି, ମାନେ ଆବାଜ କରୁଥିବ, ଶୁଭା ଯାଉଥିବ। ତା ମୂଳଟା କେତେ ଷ୍ଟ୍ରଙ୍ଗ ଅଛି, ବାପରେ ବାପ। ପରେ ମୋତେ କାଉ ଦେଖିବାକୁ ମିଳିଲା। ତ ଗାଁରେ ଆଉ କାଉ ମିଳୁନାହାନ୍ତି, କାଉ ଆସି ନଈ କୂଳେ ରହୁଛନ୍ତି, ତାଙ୍କର ସେଫ୍ଟି ଜାଗା। ଆଉ ସବୁଆଡ଼େ ଟାୱାର ହେଇଗଲା, ସବୁଆଡ଼େ ରାଡ଼ିଏସନ୍ ରହିଗଲା, ତ ପକ୍ଷୀମାନେ ମରିଯାଆନ୍ତି। ବହୁତ ଦିନ ପରେ କାଉ ଦେଖିବାକୁ ମିଳୁଛି ଫାର୍ଷ୍ଟ ଟାଇମ୍ ଆଜି। ବର୍ତ୍ତମାନ ଆମେ ବୁଲିବାକୁ ଆସିଥିଲୁ, ତ ଭାଇକି ଦେଖା ହେଇଗଲେ। ତ ସିଏ ମାନେ ଆମର ଯେଉଁଟା ଜୋତାଟା ଲଗେଇକିରି ଗୋଡ଼ରେ ଚକାଟା ଥାଏ ନା, ସେଇଟା ସେଇ ରାଇଡ଼ିଂ କରନ୍ତି। ସେଇଟା ଗୋଟେ ବହୁତ ବଡ଼ ସ୍କିଲ୍, ସେଇଟା ସମସ୍ତେ କରିପାରିବେନି। ତ ଭାଇ କରନ୍ତି। ଭାଇ, କ'ଣ କହିବେ?
ଆଜ୍ଞା, ଏଇ ଜୋତାଟା ହେଉଛି ସ୍କେଟିଂ ଜୋତା। ତ ମୁଁ ଏଠିକି ଆସିଥିଲି ପ୍ରାକ୍ଟିସ୍ କରିବା ପାଇଁ, ଭାଇଙ୍କ ସାଙ୍ଗେ ଦେଖା ହେଇଗଲା। ତ ଭାଇଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି, ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କହିଦିଅନ୍ତୁ।
The Real Hero 0001।
ତ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା The Real Hero 0001। ତ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଓଡ଼ିଶାର ଭାଇମାନେ ଆମେ ସପୋର୍ଟ କରିବା ଦରକାର। ମୁଁ ବି ନିଜେ ସବସ୍କ୍ରାଇବ୍ କରିଦେଇଛି, ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଦେଖନ୍ତୁ ଏଠି କେହି ବି ନାହାନ୍ତି, ସିଏ ତାଙ୍କର ଆସି ତାଙ୍କ କାମ କରୁଛନ୍ତି। ଏଇଟା ହିଁ ଡେଡିକେସନ୍ କୁହାଯାଏ ନା। ଆଉ ସପୋର୍ଟ କାହାକୁ କରିବା? ଆମେ ଯାହାକୁ ଦେଖୁଛେ ତାଙ୍କୁ ସପୋର୍ଟ କରିବା। ଆମ ଅଣଦେଖାରେ ବି କିଛି କିଛି ଲୋକଙ୍କୁ ଆମେ ସପୋର୍ଟ କରିବା ଦରକାର। ମୁଁ ଯେମିତି ଭାଇଙ୍କୁ କହିଲି, ଏମିତି ଆପଣ ସପୋର୍ଟ କରିବା ଦରକାର। ଠିକ୍ ଅଛି, ମୁଁ ଭାଇଙ୍କ ଜୋତାଟା ବି ଦେଖେଇ ଦେଉଛି କେମିତି ସେଇଟା ହେଇଛି। ତାଙ୍କର ଇଏ ଦେଖିପାରୁଥିବେ, ସେ ତାଙ୍କର ପୁରା କେମିତି ଗୋଡ଼ରେ ଆଣ୍ଠୁରେ ଗୋଟେ ବନ୍ଧା ହେଇଛି ଏଇଟା।
ଏଇଟା କେମିତି ଚାଲୁଛି, ମୁଭମେଣ୍ଟ ହେଉଛି। ଏଇଟା ଗୋଟେ ପ୍ରାକ୍ଟିସ୍। ଏ ପ୍ରାକ୍ଟିସଟା କଲେ ହିଁ କିଛି ଜିନିଷ କହିପାରିବେ। ଠିକ୍ ହେ, thank you, thank you ଭାଇ, ଲଭ୍ you. ବହୁତ ଦିନ ପରେ ନରାଜ ଆସିଛି, ଚାହାଟା ପିଇଦେବା। ଥଣ୍ଡା ପାଗକୁ ମସ୍ତ ଚାହା। ଆଉ ବହୁତ ଦିନ ପରେ ଆସିଛି, ମାନେ ଏ ଜାଗାଟା ଆମେ ଚାହା ପିଉ, ଦହିବରା ଖାଉ। ଆଜି ଦହିବରା ନାହିଁ, କାହିଁ ସରିଯାଇଛି। ତ ଚାହା ପିଇକିରି କରିଦେବା। ଆଉ ଏଟା ନରାଜ ଓଭର ବ୍ରିଜ୍, ଆମେ ତାପରେ ଯାଉଛେ। ପାଣି ମାନେ ବହୁତ ସ୍ପିଡ଼ରେ ଚାଲିଛି। ତ ଏପଟେ ବି ବହୁତ ପାଣି ଅଛି। ଭାଇ, କେତେ ଜୋରରେ ପାଣି ଯାଉଛି, ମାନେ ଦେଖିପାରୁଥିବେ, ବହୁତ ସ୍ପିଡ଼ରେ ପାଣି ଚାଲିଛି। ବାପରେ ବାପ, କେତେ ସ୍ପିଡ଼! ଶହେ ଶହେରେ ପାଣି ଚାଲିଛି, ଶହେ ଶହେରେ ପାଣି ଚାଲିଛି। ଡର ମାଡୁଛି, ପାଣି ଏତେ ଜୋର ଯାଉଛି। ଏଇ ଆଗ ସାଇଡ଼ରୁ ପାଣି ଆସୁଛି ସବୁ, ଏଇପଟେ ହିଁ ଯାଉଛି, ତଳ ପଟେ ହିଁ ଯାଉଛି। ଆଉ ପାଣି ପୁରା ପେକ୍ ଅଛି, ପୁରା ପାଣି, ପୁରା ପାଣି ବାହାରୁଛି ଏପଟେ, ପାଣି ପଶିକି ଏପଟେ ପାଣି ବାହାରୁଛି। ଆଉ ମାନେ କେତେ ସ୍ପିଡ଼ରେ ପାଣିଟା ଯାଉଛି ଦେଖନ୍ତୁ, ବହୁତ ସ୍ପିଡ଼ରେ ଚାଲିଛି ଭାଇ। ଏଇଟା ଗୋଟେ ଲାଇଫ୍ର ଗୋଟେ ନୂଆ ଅନୁଭୂତି। ମାନେ ପାଣିକି ଦେଖିଲେ ଲୋକଙ୍କର, ବହୁତ ସାରା ଲୋକଙ୍କର ଡର ମାଡ଼େ, ଆଉ ବହୁତ ସାରା ଲୋକଙ୍କୁ ପାଣି ହିଁ ଖୁସି ଲାଗେ। କିନ୍ତୁ ପାଣି ଆକ୍ଚୁଆଲି ବହୁତ ଡେଞ୍ଜରସ୍। ସିଏ ତ ତାର କରାଳ ମୂର୍ତ୍ତି ଦେଖେଇବ ନା, କାହାକୁ ରଖିବନି, ସବୁ ଲୋକଙ୍କୁ ଛିନମିନ କରି ନଷ୍ଟ କରିଦେବ। କେଉଁ ପୋଲ, ପାହାଡ଼, ଝରଣା, ଘର କିଛି ରଖିବନି। ତ ସେଥିପାଇଁ ପାଣି ଆଉ ନିଆଁ ସହିତ କେବେ ନ ଖେଳିବା ସବୁଠୁ ମୋ ଜାଣିବାରେ ବହୁତ ଭଲ। କେତେ ନ୍ୟାଚୁରାଲ୍ ପୁରା ମୟୂର ଆସୁଛନ୍ତି ସବୁ ମାନେ ଖାଦ୍ୟ ଖାଇବାକୁ। ତାଙ୍କର ଏଇ ଟାଇମ୍ଟା ବୋଧେ ସ୍ପେସିଫିକ୍ ଆସନ୍ତି। ବାପ, ବହୁତ ମୟୂର। ମାନେ ଜଙ୍ଗଲଟା ରହିଲେ ହିଁ ମୟୂର ଆସିବ। ଆଉ ଲୋକମାନେ ଜଙ୍ଗଲ କାଟିଦେଲେ କ'ଣ ହେବ? ଏ ଗଛ ଲଗେଇବାର ନାହିଁ। ଏଇଠି ବୋଧେ ତାଙ୍କ ଖାଦ୍ୟଟା ପଡ଼ୁଛି, ସେମାନେ ଖାଉଛନ୍ତି ବୋଧେ। ଆଉ ମାନେ ପାରା ସହିତ ମୟୂରଟା ଅଛନ୍ତି। ଆଉ ମୟୂର କମ୍ ଅଛନ୍ତି ବୋଧେ, ପାରା ଅଧିକା ଅଛନ୍ତି। କେତେ କେତେ ବଡ଼ ମୟୂର, ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି ପାଖରୁ। ଜୁମ୍ ବି ହଉନି। ମୟୂର ଯେଉଁ ଦେଖିଲୁ ନା, ବହୁତ ବଢ଼ିଆ ବଡ଼ ବଡ଼ ମୟୂର। ମାନେ ନ୍ୟାଚୁରାଲି ଜଙ୍ଗଲରେ ରହିବା ଲୋକ। ତାମାନେ ଜଙ୍ଗଲ କାଟିଦେଲେ କ'ଣ ମୟୂର ରହିପାରିବେନି? ତ ଏଇଠି ପାରା ଆଉ ମୟୂର ମିଶିକିରି ଖାଉଥିଲେ, ତାଙ୍କ ଖାଦ୍ୟ କିଛି ପଡ଼ିଥିଲା ବୋଧେ। ତ ବହୁତ ଖୁସି ଲାଗିଲା ବହୁତ ଦିନ ପରେ ଆସି ଦେଖିଲା ପରେ। ମୟୂରଟା ଆମେ କ'ଣ ଦେଖୁ ଛୋଟବେଳେ, ଗୋଟେ ମୟୂର ଆଣିକି ଖାତା ବହିରେ ରଖିଦେଉ, ରିଅଲ୍ ମୟୂର ଦେଖିଲୁ। ଖାଇଦେବା, ବରା ଖାଇଦେବା। ଏଇ ବରାଟା ମୋର ଫେଭରେଟ୍ ବରାଟା। ଆଉ ଆଳୁଦମ ନାସ୍ତା ଜବରଦସ୍ତ ଖାଇବା। ଆଉ ଆମେ ଆସି ପହଞ୍ଚିଲୁ ମୁଣ୍ଡଳୀ। ତ ଏଇ ଯେଉଁ ମୁଣ୍ଡଳୀ ଯେଉଁ ବ୍ରିଜଟା ଯେଉଁ ନଥିଲା, ସେଇଠି ଆମର ଓଟିଭିରେ ଜଣେ ରିପୋର୍ଟର ମରିଯାଇଥିଲେ, ଗୋଟେ ହାତୀକି ମାନେ ଯେଉଁ ରିପୋର୍ଟିଂ କରୁଥିଲେ, ସେଇ ଜାଗାଟା ଆମେ ପହଞ୍ଚିଛୁ ଅବିକା ଆସି। ଏଇଟା କେତେ ପାଣି ହେଇଛି ଦେଖିବ, ବହୁତ ପାଣି ହେଇଥିବ, ପୁରା ଏଣ୍ଟାୟାର ପାଣି। ମାନେ ବହୁତ ସାରା ଗେଟ୍ ବି ଖୋଲା ହେଇଛି। ଏଇ ସାଇଡ଼୍ 1, 2, 3, 4, 5, 6ଟା ଖଣ୍ଡେ ଗେଟ୍ ବୋଧେ ଖୋଲା ହେଇଛି। ଆଉ ସେଇ ସାଇଡ଼୍ରେ କେତେଟା ଖଣ୍ଡେ ଗେଟ୍ ଖୋଲା ହେଇଥିବ। ଆଉ ବହୁତ ପାଣି ଏଠି ଅଛି। ଆଉ କୂଳରେ ସବୁ ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି। ଏମାନେ ସବୁ ବୋଧେ ମାଛ ଧରିବାକୁ ଯିବାକୁ ଏଇ ଡଙ୍ଗା ପୁରା ସବୁ ହେଇଛି। ପୁରା କଳା କଳା କାଠ, ପୁରା ଡଙ୍ଗା ପାଣିରେ ପଡ଼ି ପଡ଼ି। ଏଟା ପୁରା ଆମର ମହାନଦୀର ଦୃଶ୍ୟ। ଆଉ ତ ବହୁତ ଜୋରରେ ଅବିକା ମୁଣ୍ଡଳିରେ ସୁଅ ହେଉଛି। ମାନେ ଏଇ ଯେଉଁ ଓଡ଼ିଆ ରିପୋର୍ଟରଟା ଆମର ଓଟିଭିରେ ମରିଯାଇଥିଲେ, ଏଇ ଜାଗାରେ ହିଁ ପର୍ଟିକୁଲାର ତାଙ୍କର ଇଏ ହେଇଥିଲା। ଆଉ ତ ପାଣି କେତେ ଜୋରେ ଡଅଁର ହେଉଛି ଆଉ ବହୁତ ଜୋର ସୁଅ ହେଉଛି, ମାନେ କେତେ ଜୋର ସାଉଣ୍ଡ ଶୁଭୁଥିବ ବୋଧେ। ଶୁଣନ୍ତୁ, ଶୁଣନ୍ତୁ ସାଉଣ୍ଡଟା। ବାପରେ, ତଳେ କେତେ ସ୍ପିଡ଼ ପାଣି ଯାଉଛି। ଏ ବ୍ରିଜଟା କାହିଁ ସେତିକି ଗୋଟେ ସେଫ୍ଟି ମୋତେ ଲାଗୁନି କାହିଁ। କେତେବେଳେ କ'ଣ ହବ, ମାନେ ସେଇଭଳିଆ ଗୋଟେ ଲାଗୁଛି, ମାନେ ସେଇଭଳିଆ ମୋତେ କାହିଁ ଫିଲ୍ ହଉନି ଗୋଟେ ମାନେ ଇଏ ଟାଇପ୍ର। ତ ଆଜି ରାତିରେ ଆମେ ଭାତ ବନେଇଛେ, ଡାଲି, ଆଳୁ ଚଟଣି, ତା ସହିତ ଖଟା ବନେଇଛେ। ପୁରା ଦେଶୀ ଖାଦ୍ୟ ଖାଇବା। ଆଉ ଠିକ୍ ଅଛି, ଖାଇଦେବା। ତ ବର୍ତ୍ତମାନ ଆମର ଖାଇବା ପିଇବା ହେଇଗଲା, ତ ଯାଇକି ଶୋଇବା, ଏଡ଼ିଟିଂ କରିବା। ତ ନିଶ୍ଚିତ ଭାବେ ଆପଣଙ୍କୁ ଆଜି ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆପଣ ନୂଆ ବ୍ଲଗ୍ ସହିତ। Thanks for watching my vlogs. Bye.